କଲୁନୁ ମୋ ଚ୍ୟାନେଲକୁ କରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍। ଆଉ ଏଇଠି ରହିଲା ଗୁଡୁ। ଆମେ ଏବେ ବାହାରି ପଡ଼ୁଛୁ, ଯିବୁ। ଯେଉଁ କହୁଥିଲି କି ଆଜି ଆମର ଶ୍ରାଦ୍ଧ, ବୋଉଙ୍କର ଶ୍ରାଦ୍ଧ। ତ ପୁଅକୁ ଛାଡ଼ି ଦେଇକି ଯିବି ଦିଦିଙ୍କ ଘରେ। ଆଉ ସକାଳୁ ଟିକେ ବ୍ୟସ୍ତରେ ଭିଡ଼ିଓ କରିପାରିଲିନି, ମାନେ ତରତରରେ କେମିତି ଯିବୁ ଯାହା ହେଲେ ବି। ଆଉ ଏଇଥିରେ ଶାନ୍ତନୁ ଆଉ ଗୁଡୁ ଦୁଷ୍ଟାମି, ଆଉ ସବୁ ସେଠି ତାଙ୍କର ପିନ୍ଧୁଛନ୍ତି। ଆଉ ଆଜି ବାର ହେଉଛି ମଙ୍ଗଳବାର। ମୋର ଠାକୁର ପୂଜା ବି ଘର ହେଇଯାଇଛି, ଦେଖନ୍ତୁ। ଘରେ ଠାକୁର ମୁଁ ପୂଜା କରିଦେଇଛି। ଆଉ ଆର୍ୟନକୁ, ହଁ, ସେମାନେ ସୋମୁ ଯାଇକି ଦହିବରା ନେଇକି ଆସିଲେ। ତ ଗୁଡଲି ଆଉ ଗୁଡୁ ଆଉ ଶାନ୍ତନୁ ଆଉ ଆର୍ୟନ ଖାଇସାରିଛନ୍ତି। ଆମେ ତ ଖାଇବୁନି କିଛି, ଯାଇକି ଶ୍ରାଦ୍ଧ ପରେ ଯାହା। ତ ଆମେ ଏବେ ଯାଉଛୁ, ମୁଁ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ମୋ ସହିତ ଯିବେ। ହେଲମେଟ୍ ମାସ୍କ ନହେଲେ ତ କିଛି ବି ହେବନି। ହଉ, ଆମେ ଯାଇକି ମିଶୁଛୁ। ତାପରେ ଆସିଲେ ବି ବାକି କଥା ହେବି, ବହୁତ କଥା କହିବାର ଅଛି, ଆସିଲେ କଥା ହେବି। ତ ଏଠି ସୋମୁ। ତ ଆମେ ଏବେ ଯାଉଛୁ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଏଗୁଡ଼ା ତ ଆଗ, ଏଗୁଡ଼ା ବିନା କିଛି ନୁହେଁ। ମାନେ ହେଇଗଲା। ପଇସା ଟଙ୍କା ତାକୁ 20 ଟଙ୍କା ଦିଆହେଉଛି, ସେ ଫ୍ରୁଟି ପିଇବ।
ମୋ ପଇସା କାଇଁ?
ତା ପଇସା କାଇଁ? ତା ପଇସା କାଇଁ? ଫ୍ରିଜରେ ଅଛି। ଫ୍ରିଜରେ ଆମର ପଇସା ରୁହେ, ତ ଫ୍ରିଜରେ ପଇସା ଅଛି। ତ ଆମେ ଏବେ ଯାଉଛୁ। ଆଉ ଏଇଥିରେ ରହିଲା ଯେଉଁ କ'ଣ କିଛି ଆମର ଯେଉଁ ଧୋତି, ତ ସବୁ ସେଇଟା ପିନ୍ଧିବେ ସେଇଠି। ଆଉ କ'ଣ କହିବି କ'ଣ, ଆସନ୍ତୁ ଆପଣମାନେ ବି ମୋ ସହିତ। ଆସ। ଫ୍ରେଣ୍ଡସ୍, ଆମେ ବି ଯାଉଛୁ। ଆର୍ୟନ ଦିଦି ଘରେ ତାକୁ ଟିକେ ବାହାରିକି ଛାଡ଼ି ଦେଇକି ଆସିଛୁ। ସେ କାନ୍ଦୁଥିବ କି କ'ଣ କେଜାଣି। ନେଇଥାନ୍ତୁ, କିନ୍ତୁ ଲେଟ୍ ହେବ ନା, ଯେହେତୁ ଆମେ ସେଠି ଭୋଗ ଆଣିବୁ। ଭୋଗ ବାହାରିଲା ବେଳେ ବହୁତ ଲେଟ୍ ହୁଏ ନା। କେତେ ଖରା ଦେଖନ୍ତୁ। ପ୍ରବଳ ଖରା। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆଉ ଯାଇକି ସେଇଠି ମିଶିବି ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଚାଲ। ଫ୍ରେଣ୍ଡସ୍, ଏଇଟା ହେଉଛି ରୂପାଲି ସ୍କୋୟାର, ରୂପାଲି ଛକ ଆମର ଯେଉଁ କହୁଛନ୍ତି। ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍ରେ ଆମେ ଫସିଗଲୁ। ଫ୍ରେଣ୍ଡସ୍, ମୁଁ ଟିକେ ଦୂରରୁ ରାମ ମନ୍ଦିର ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଆମର ରାମ ମନ୍ଦିର। ଆମେ ଏବେ ରାମ ମନ୍ଦିର ରୋଡ଼ରେ।
ରହିବା।
ନା ନା, ବାହାରୁ ବାହାରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଇଟା ଆମର ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବା ରେଲୱେ ଷ୍ଟେସନ୍, ଯେଉଁ ଜାଗାଟା ଷ୍ଟେସନ୍। ଫ୍ରେଣ୍ଡସ୍, ଏଇଟା ହେଉଛି ଯେଉଁ ମାଉସୀ ମା ମନ୍ଦିର ଆମର ନା, ମାଉସୀ ମା ମନ୍ଦିର ନା, ମାଉସୀ ମା ମନ୍ଦିର, ମାନେ ଯେଉଁଠି କ'ଣ କେଉଁ ଠାକୁର ଆସନ୍ତି ତାଙ୍କ ମାଉସୀ ଘରକୁ। ହଁ, ଏଇଟା ଆମର ମାଉସୀ ମା ମନ୍ଦିର। ଏଇଟା ତ ମୋର ଆଇଡ଼ିଆ ନାହିଁ।
ହେଲା, ମୋବାଇଲ ଅନ୍ କର।
ଫ୍ରେଣ୍ଡସ୍, ଆମର ଏଇଠି ହିଁ ଦିଆ ହୁଏ। ଏଇଟା ହେଉଛି ଆମର ବିନ୍ଦୁସାଗର।
ଫ୍ରେଣ୍ଡସ୍, ଦେଖନ୍ତୁ, ସୋମୁ ଏଇଠି ଧୋତି ପିନ୍ଧିଛନ୍ତି, କିନ୍ତୁ ତାଙ୍କୁ ତ ଧୋତି ପିନ୍ଧି ଆସେନି। ସେ ସବୁବେଳେ ସେମିତି। ଯେତେବେଳେ ଆମର ଘର ପୂଜା ହେଲା, ସେତେବେଳେ ଆମ ଯେଉଁ ବ୍ରାହ୍ମଣ ନନା, ସିଏ ତାଙ୍କୁ ପିନ୍ଧେଇ ଦେଇଥିଲେ। ସେ ଏଠି ଠିକ୍ସେ ପିନ୍ଧି ବି ଜାଣୁନାହାନ୍ତି। ତ ନନା କହୁଛନ୍ତି ତାପରେ ହିଁ ମାନେ ଗାମୁଛାଟା ପକାଇ ଦିଅ ତା ଉପରେ। ଫ୍ରେଣ୍ଡସ୍, ଆମେ ନନାଙ୍କୁ କହିଦେଇଥିଲୁ, ସେ ତାଙ୍କର ମାନେ ସବୁ ଏମିତି ରେଡ଼ି କରିକି ରଖିଦିଅନ୍ତି। ତ ଆମେ କିଛି ଆଣିବାକୁ ପଡ଼େନି, ଖାଲି ସେ ସବୁ କରିକି ରଖିଥାନ୍ତି।
ଶୁଭं ଭବତୁ, ଶୁଭं ଭବତୁ। ଓಂ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ବରେଣ୍ୟं ବରଦं ଶୁଭं। ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରୟେत्। ଓମ୍ ଅଭିବୃତ୍ତ୍ୟା ଜଗନ୍ନାଥ ଧ୍ୟାନ କରନ୍ତୁ। ଓମ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଓମ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଲିଙ୍ଗରାଜं ସ୍ମରଣ ବନ୍ଦେ ଶମ୍ଭୋ ଉମାପତି ବନ୍ଦେ ଜଗତ୍କାରଣं ବନ୍ଦେ ପଦ୍ମନାଭଭୂଷଣं ବନ୍ଦେ ପଦ୍ମାଙ୍ଗପତି ବନ୍ଦେ ସୂର୍ଯ୍ୟं ବନ୍ଦେ ମୁକୁନ୍ଦ ବନ୍ଦେ ଭଗତନାଙ୍ଗେଶ୍ୱର ବନ୍ଦେ ଶିବଶଙ୍କର ଗୁରୁ ନମସ୍କାର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଂକଳ୍ପ କରି ସଂକଳ୍ପ କରିଷ୍ୟାମି। ଓମ ବିଷ୍ଣୁ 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 ଗଙ୍ଗା ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିଞ୍ଚନ ଗୁରୁ ପ୍ରଚୋଦୟାत् ଗଙ୍ଗା ପ୍ରଭାତେ ପୁଷ୍ପାଣି ଜୟତାନି ପୁନିତାନି ପାବନ ମାତୃନାଥ ସାଧ ସଂକଳ୍ପ କାଳେ ଭବନ୍ତୁ ବିଷ୍ଣୁ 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 ପତనం ଯାଇ ସର୍ବ ବିଘ୍ନ ପ୍ରଶାନ୍ତ ସ୍ମୃତି ସକଳ କଲ୍ୟାଣ ଭାବ ଗୋବିନ୍ଦ ପୁରୀ ରକ୍ତମାଂସନାଗତ। ଓମ ବିଷ୍ଣୁ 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 ଅତ୍ୟନ୍ତ ମାସାନୁବାସମ୍ବେ ଫାଲ୍ଗୁନ ମାସ କୃଷ୍ଣ ସତ୍ୟାଂ ଏବଂ କୃତ ଲକ୍ଷ୍ମୀ ଦେବୀ ସରସ୍ୱତୀ ଦେବୀ ନାରାୟଣ ସଂକଳ୍ପ କାଳେ ଭବନ୍ତୁ ସଦାୟ। ଓମ ଯଥା ଦେବୀ ଦୈବଂ ତତ୍ଦେବ ଦେବ ଗୁଣଙ୍ଗମ ଜ୍ୟୋତିଷं ପଞ୍ଚ ଓମ ଯଥା ଦେବୀ ଦୈବଂ ତଥୈବ ଚତୁରଙ୍ଗମ ଜ୍ୟୋତିଷं ଜ୍ୟୋତିରେକଂ ମନ ଶିବ ସଂକଳ୍ପମସ୍ତୁ। ଶୁଭಂ ଭବତୁ ଶୁଭಂ ଭବତୁ ସର୍ବଦା ସୁହାନି ଭବନ୍ତୁ ଭବିଷ୍ୟତର ମୁନିର୍ଲଗେ ଜନ୍ମ ବ୍ରହ୍ମଣ୍ୟଦେବାୟ ବ୍ରହ୍ମଣିକାୟ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ହତ ନମସ୍କାର କରିଦିଅ। ଜନନୀ ଜନ୍ମଭୂମି ସର୍ଗାଦପି ଜନ୍ମଭୂମି ସର୍ଗାଦପି କରି ମାତା ନମସ୍କାର କର। ଓମ ତମେବ ମାତା ପିତା ତମେବ ତମେବ ବନ୍ଧୁ ସଖା ତମେବ ତମେବ ବିଦ୍ୟା ତମେବ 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 ସର୍ବଂ ମମ ଦେବ ଦେବ ଦେବାୟ ମଧୁକୈଟଭାରି ଯଜ୍ଞେଶ୍ୱରାୟ ନମଃ। ଜଗଦୀଶ ସ୍ୱାଗତಂ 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 ଦେବାନନ୍ତେ ନିମନ୍ତ୍ରଣୀୟ ସ୍ୱାଗତಂ। ଓମ ଅକ୍ରୋଧଂ ଶୌଚ ପରିଷଦಂ ବ୍ରହ୍ମବାଦୀ ଭବନ୍ତି ଭବନ୍ତି ସାଧକಂ ୟାଗତಂ ଭାବାଗୁ ବିଶ୍ୱଦେବେ ବରପ୍ରଦା ଯତ୍ର ଭୀତସାଦେ ସାବଧାନ ଭବନ୍ତି କାଳ ସଂଖ୍ୟା ଦେବ କାମ ସଂଖ୍ୟା ବିଶ୍ୱଦେବ ୟା ଗଚ୍ଛ ୟା ଦିଷ୍ଟର ଦିଷ୍ଟାନ ଜାଂ ହଙ୍ଗାମାନ ସ୍ଥାପନ ଧର୍ମ ସକଳୀକରଣ ଅବଗୃହಂ ଧନୁଗ୍ରାମ ମୁଦ୍ରା ଅମୃତ ଦେବାୟ ମୁଦ୍ରାୟ ରସଦାସନ ପରାସଂ ସଂଖ୍ୟା ଦେବ କାମ ସଂଖ୍ୟା ଦେବାନ ପ୍ରସାନ ଆସନ ପରାସନ ପରାସନ ଭଗବାନ ଭଗବାନ ସ୍ୱାଗତಂ ଅର୍ଘ୍ୟଂ ସ୍ୱାଗତಂ ଅର୍ଘ୍ୟଂ ସ୍ୱାଗତಂ ଧର୍ମ ଦ୍ୱାରା ସ୍ୱାଗତಂ ସ୍ୱାଗତಂ ଲକ୍ଷ୍ମୀ ଦେବୀ ସରସ୍ୱତୀ ଦେବୀ ନାରାୟଣ ସଂକଳ୍ପ କାଳେ ଭବନ୍ତୁ ସଦାୟ। ଓମ ଯଥା ଦେବୀ ଦୈବଂ ତଥୈବ ଦେବ ଗୁଣଙ୍ଗମ ଜ୍ୟୋତିଷं ପଞ୍ଚ ଓମ ଯଥା ଦେବୀ ଦୈବଂ ତଥୈବ ଚତୁରଙ୍ଗମ ଜ୍ୟୋତିଷं ଜ୍ୟୋତିରେକଂ ମନ ଶିବ ସଂକଳ୍ପମସ୍ତୁ। ଶୁଭಂ ଭବତୁ ଶୁଭಂ ଭବତୁ ସର୍ବଦା ସୁହାନି ଭବନ୍ତୁ ଭବିଷ୍ୟତର ମୁନିର୍ଲଗେ ଜନ୍ମ ବ୍ରହ୍ମଣ୍ୟଦେବାୟ ବ୍ରହ୍ମଣିକାୟ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ହତ ନମସ୍କାର କରିଦିଅ। ଜନନୀ ଜନ୍ମଭୂମି ସର୍ଗାଦପି ଜନ୍ମଭୂମି ସର୍ଗାଦପି କରି ମାତା ନମସ୍କାର କର। ଓମ ତମେବ ମାତା ପିତା ତମେବ ତମେବ ବନ୍ଧୁ ସଖା ତମେବ ତମେବ ବିଦ୍ୟା ତମେବ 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 ସର୍ବଂ ମମ ଦେବ ଦେବ ଦେବାୟ ମଧୁକୈଟଭାରି ଯଜ୍ଞେଶ୍ୱରାୟ ନମଃ। ଜଗଦୀଶ ସ୍ୱାଗତಂ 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 ଦେବାନନ୍ତେ ନିମନ୍ତ୍ରଣୀୟ ସ୍ୱାଗତಂ। ଓମ ଅକ୍ରୋଧଂ ଶୌଚ ପରିଷଦಂ ବ୍ରହ୍ମବାଦୀ ଭବନ୍ତି ଭବନ୍ତି ସାଧକಂ ୟାଗତಂ ଭାବାଗୁ ବିଶ୍ୱଦେବେ ବରପ୍ରଦା ଯତ୍ର ଭୀତସାଦେ ସାବଧାନ ଭବନ୍ତି କାଳ ସଂଖ୍ୟା ଦେବ କାମ ସଂଖ୍ୟା ବିଶ୍ୱଦେବ ୟା ଗଚ୍ଛ ୟା ଦିଷ୍ଟର ଦିଷ୍ଟାନ ଜାଂ ହଙ୍ଗାମାନ ସ୍ଥାପନ ଧର୍ମ ସକଳୀକରଣ ଅବଗୃହಂ ଧନୁଗ୍ରାମ ମୁଦ୍ରା ଅମୃତ ଦେବାୟ ମୁଦ୍ରାୟ ରସଦାସନ ପରାସଂ ସଂଖ୍ୟା ଦେବ କାମ ସଂଖ୍ୟା ଦେବାନ ପ୍ରସାନ ଆସନ ପରାସନ ପରାସନ ଭଗବାନ ସ୍ୱାଗତಂ ସ୍ୱାଗତಂ ଅର୍ଘ୍ୟଂ ସ୍ୱାଗତಂ ଅର୍ଘ୍ୟଂ ସ୍ୱାଗତಂ ଧର୍ମ ଦ୍ୱାରା ସ୍ୱାଗତಂ ସ୍ୱାଗତಂ ଲକ୍ଷ୍ମୀ ଦେବୀ ସରସ୍ୱତୀ ଦେବୀ ନାରାୟଣ ସଂକଳ୍ପ କାଳେ ଭବନ୍ତୁ ସଦାୟ। ଓମ ଯଥା ଦେବୀ ଦୈବଂ ତଥୈବ ଦେବ ଗୁଣଙ୍ଗମ ଜ୍ୟୋତିଷं ପଞ୍ଚ ଓମ ଯଥା ଦେବୀ ଦୈବଂ ତଥୈବ ଚତୁରଙ୍ଗମ ଜ୍ୟୋତିଷं ଜ୍ୟୋତିରେକଂ ମନ ଶିବ ସଂକଳ୍ପମସ୍ତୁ। ଶୁଭಂ ଭବତୁ ଶୁଭಂ ଭବତୁ ସର୍ବଦା ସୁହାନି ଭବନ୍ତୁ ଭବିଷ୍ୟତର ମୁନିର୍ଲଗେ ଜନ୍ମ ବ୍ରହ୍ମଣ୍ୟଦେବାୟ ବ୍ରହ୍ମଣିକାୟ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ହତ ନମସ୍କାର କରିଦିଅ। ଜନନୀ ଜନ୍ମଭୂମି ସର୍ଗାଦପି ଜନ୍ମଭୂମି ସର୍ଗାଦପି କରି ମାତା ନମସ୍କାର କର। ଓମ ତମେବ ମାତା ପିତା ତମେବ ତମେବ ବନ୍ଧୁ ସଖା ତମେବ ତମେବ ବିଦ୍ୟା ତମେବ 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 ସର୍ବଂ ମମ ଦେବ ଦେବ ଦେବାୟ ମଧୁକୈଟଭାରି ଯଜ୍ଞେଶ୍ୱରାୟ ନମଃ। ଜଗଦୀଶ ସ୍ୱାଗତಂ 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 ଦେବାନନ୍ତେ ନିମନ୍ତ୍ରଣୀୟ ସ୍ୱାଗତಂ। ଓମ ଅକ୍ରୋଧଂ ଶୌଚ ପରିଷଦಂ ବ୍ରହ୍ମବାଦୀ ଭବନ୍ତି ଭବନ୍ତି ସାଧକಂ ୟାଗତಂ ଭାବାଗୁ ବିଶ୍ୱଦେବେ ବରପ୍ରଦା ଯତ୍ର ଭୀତସାଦେ ସାବଧାନ ଭବନ୍ତି କାଳ ସଂଖ୍ୟା ଦେବ କାମ ସଂଖ୍ୟା ବିଶ୍ୱଦେବ ୟା ଗଚ୍ଛ ୟା ଦିଷ୍ଟର ଦିଷ୍ଟାନ ଜାଂ ହଙ୍ଗାମାନ ସ୍ଥାପନ ଧର୍ମ ସକଳୀକରଣ ଅବଗୃହಂ ଧନୁଗ୍ରାମ ମୁଦ୍ରା ଅମୃତ ଦେବାୟ ମୁଦ୍ରାୟ ରସଦାସନ ପରାସଂ ସଂଖ୍ୟା ଦେବ କାମ ସଂଖ୍ୟା ଦେବାନ ପ୍ରସାନ ଆସନ ପରାସନ ପରାସନ ଭଗବାନ ସ୍ୱାଗତಂ ସ୍ୱାଗତಂ ଅର୍ଘ୍ୟଂ ସ୍ୱାଗତಂ ଅର୍ଘ୍ୟଂ ସ୍ୱାଗତಂ ଧର୍ମ ଦ୍ୱାରା ସ୍ୱାଗତಂ ସ୍ୱାଗତಂ ଲକ୍ଷ୍ମୀ ଦେବୀ ସରସ୍ୱତୀ ଦେବୀ ନମଃ।
ନମସ୍କାର କର। ଓମ୍ ଜନନ ଜନ୍ମ ଭୂମିଷ୍ଠ ସ୍ୱର୍ଗାଦପି ଗରିୟସୀ, ଜନନ ଜନ୍ମ ଭୂମିଷ୍ଠ ସ୍ୱର୍ଗାଦପି ଗରିୟସୀ, ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ। ବ୍ରାହ୍ମଣ ଲଗେଇ ଆଖି। ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଶୈବ ସତୀ କାମ। ନମସ୍କାର କର। ନମସ୍କାର। ନମସ୍କାର। ନମସ୍କାର।
ଫ୍ରେଣ୍ଡସ୍, ଏଇଟା ହେଉଛି ଯେଉଁ କହିଲେ କି ବିନ୍ଦୁସାଗର। ଏଇଠି ସବୁ ମାନେ ପିତୃପୁରୁଷକୁ ପିଣ୍ଡ ଦାନ କରାହୁଏ। ଦେଖିପାରୁଥିବେ କେତେ ମାନେ ନନାମାନେ ସବୁ ବସିଛନ୍ତି ଏମିତି। ଏଇଟା ପିତୃପୁରୁଷ ସବୁ ଆସିକି ପିଣ୍ଡ ଏଇଠି ହିଁ ଦାନ କରନ୍ତି ଏମିତି। ଫ୍ରେଣ୍ଡସ୍, ଆମେ ଲିଙ୍ଗରାଜ ମନ୍ଦିର ଟିକେ ବୁଲିବାକୁ ପଳେଇ ଆସିଲୁ। ଜାଣିନୁ ଛାଡ଼ିବେ କି ନାହିଁ ଭିତରେ, ଯେଉଁ କରୋନା ରିପୋର୍ଟ ଦେଖୁଥିବେ। ଦେଖିବା, ଫୋନ୍ରେ ଦେଖିବା କି କ'ଣ କରିବା, ଦେଖିବା।
पहले मंदिर नहीं, पहले वो जमा कराना।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତ ଏତେ ଲମ୍ବା ଲାଇନ୍ ଭିତରକୁ ଯିବାକୁ। ମୋବାଇଲ ବୋଧେ ଭିତରେ ଆଲାଉ ନାହିଁ କି କ'ଣ ଏମିତି। ମୋବାଇଲ ବୋଧେ ଆଲାଉ ନାହିଁ ଭିତରକୁ, ସେମାନେ ରଖିଦେବେ। ହଉ, ଦେଖିବା। ଫ୍ରେଣ୍ଡସ୍, ଆମେ ଯାଇକି ମନ୍ଦିର ଭିତରୁ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଲିଙ୍ଗରାଜ ମନ୍ଦିରରେ ତ ଜାଣିଥିବେ ଆପଣମାନେ କି ଆଲାଉ ନାହିଁ ଭିତରେ, ମୋବାଇଲ ଜମା ନେଇକି ଯିବାକୁ ଦେଉନାହାନ୍ତି। ତ ଆମେ ସେଠି ମୋବାଇଲ ଆଉ ନେଇକି ଯାଇପାରିଲୁନୁ। ତ ଏଇଟା ବାହାରଟା ଖାଲି ଦେଖେଇ ଦେଉଛି, ଦେଖନ୍ତୁ। ଏବେ ଅଲଗା ହେଇଯାଇଛି। ଫ୍ରେଣ୍ଡ, ସେମିତି କିଛି ଦେଖୁନାହାନ୍ତି, ମାନେ ଯେଉଁ କ'ଣ ସେଟା ଭ୍ୟାକ୍ସିନ୍, ମାନେ କିଛି ଦେଖୁନାହାନ୍ତି, ଭ୍ୟାକ୍ସିନ୍ ନେଇଛନ୍ତି ନ ନେଇଛନ୍ତି। ସମସ୍ତଙ୍କୁ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଭିତରେ ତ ମୋବାଇଲ ଏଣ୍ଟ୍ରି ନାହିଁ। ଆଉ ଆମେ ଖାଲି ଭୋଗ କରିକି ଦୀପ ଲଗେଇକି ପଳେଇ ଆସିଲୁ। ମୁଁ ଆସୁଛନ୍ତି। ଆଉ ଆମେ ଏବେ ସେଇ ଯେଉଁ ଆନନ୍ଦ ବଜାରରୁ ଟିକେ ପ୍ରସାଦ ନେଇକି ପଳେଇବୁ ଘରକୁ। ଦେଖିବା ଚାଲନ୍ତୁ ସେଇଠି।
ଆମେ ଏବେ ପ୍ରସାଦ ନେବାକୁ ପଳେଇ ଆସିଲୁ। ଦେଖନ୍ତୁ। ଆମେ ଏଇଠୁ ନେଇକି ଯିବୁ, ଯାଇକି ଘରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଉ ପେସେନ୍ସ ନାହିଁ, ମୋତେ ହାଲିଆ ଲାଗିଲା ଅନ୍ନ। ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁଣୁ। ଆଉ ଆମେ ସେଠୁ ତ ପ୍ରସାଦ ନେଇକି ପଳେଇ ଆସିଥିଲୁ। ସୋମୁ ଏବେ ନେବେ, ବାହାରେ ଟିକେ ବାଢ଼ି ଦେବେ। ଆମର ବାହାରେ ଆଗ ବଢ଼ା ହୁଏ, ତାପରେ ଯାଇକି ଆମେମାନେ ଖାଉ। ତ ସେ ଏବେ ନେଇକି ଯିବେ। ଆଉ ନେଇଯାଅ, ଏଇଟା ଘୋଡ଼େଇ ଦେଇକି ନିଅ। କୋଉଠୁ ଯିବୁ ବାବା ସାଙ୍ଗରେ? ତ ସେ ନେଇକି ବାହାରେ ଦେଇ ଦେଇକି ଆସିବେ। ଯିବୁ ଯା, ନହେଲେ ଯାନା, ଦେଇକି ନମସ୍କାର ହେଇଯିବ। ଫ୍ରେଣ୍ଡସ୍, ମୁଁ ଆଉ ଯାଇପାରିବିନି, ମୋତେ ବହୁତ ଥକ୍କା ଲାଗିଲାଣି। ଟାଇମ୍ ଆସିକି 2ଟା, 2:30 ହେଇଗଲାଣି। ସେମାନେ ଯାଉଛନ୍ତି। ଆଉ ମୁଁ ଦେଖେଇ ଦେଉଛି। ଶାନ୍ତନୁ, କ'ଣ ଖୋଜୁଛୁ? ଚାର୍ଜରଟା ମୁଁ ଗୋଟେ ରଖିଥିଲି ତ ଦେଖିନି। ଏଇଟା ହେଉଛି ଆମର ଅନ୍ନ, ଆଉ ଏଇଟା ହେଉଛି ଡାଲି, ଦେଖନ୍ତୁ। ଆଉ ଏଇଟା କ'ଣ ଗୋଟେ ବଡ଼ି ଆଉ କ'ଣ ମିକ୍ସଟା କ'ଣ ମୁଁ ତ ଜାଣିପାରୁନି କ'ଣ ଏଇଟା ତରକାରୀଟା। ଆଉ ଏଇଟା ହେଉଛି ଯେଉଁ କ'ଣ ଯେଉଁ କଳା ବୁଟ ନା କ'ଣ ବଡ଼ି ଫଡ଼ିର ଗୋଟେ ଇଏ, ଏମିତି ଇଏ ଚାରିଟା। ଆଉ ଏଇଟା ହେଉଛି ଆମର କ'ଣ ରାଇତା ନା କ'ଣ ଏଇଟା। ବାସ୍ ଏତିକି। ଆଉ ଆମେ କଦଳୀ ପତ୍ର ବି ନେଇ ଆସିଛୁ ସେଇଠୁ, ସମସ୍ତେ କଦଳୀ ପତ୍ରରେ ଖାଇଦେବୁ। ବାବା ଫ୍ରେଣ୍ଡସ୍, ଆର୍ୟନ ଆସିଲା ବେଳକୁ ଥିଲା, ଅବଶ୍ୟ କାନ୍ଦୁ ନଥିଲା, ହେଲେ ବି ଶାନ୍ତନୁ ତାକୁ ରଖିଥିଲେ। ସୋମୁ ଆସିଲା ପରେ ଆମେ ଖାଇବୁ। ଆଉ ବାପା ମାଆଙ୍କ ଜାଗା ତ କେହି ନେଇପାରିବେନି, ଯାହାହେଲେ ମା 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 ମାର ଜାଗା କ'ଣ କିଏ କେବେ ନେଇପାରିବ କି? କ'ଣ କରିବା ଆଉ। ତ ମୋ ବାହାଘର ଆଗରୁ, ମାନେ ଆମର ବାହାଘର ହେଇନଥିଲା, ଯେଉଁ କେତେ 12 ବର୍ଷ କି 13 ବର୍ଷ, ନାଇଁ, ଆମ ବାହାଘରକୁ 12-13 ବର୍ଷ ହେଲେ 14, 15, 16 ବର୍ଷ ହେବ ମୋ ମାନେ ଆମ ବୋଉ ନାହାନ୍ତି, ମୋ ଶାଶୁ ନାହାନ୍ତି। ତ ଏମିତି ଆଉ କ'ଣ କହିବି। ଆଉ ମା ସବୁବେଳେ ମା। ତ ଏମିତି ସେ ଆସନ୍ତୁ ଦେଖିବା। ତ ଆମେ ସବୁ ବର୍ଷ ଯାଇକି ଏମିତି ଦେଇକି ଆସୁ। ଗାଁକୁ ତ ସବୁବେଳେ ଯିବା ସମ୍ଭବ ହୁଏନି ନା, ସେଇଥିପାଇଁ। ତ ମୁଁ ଏଇଠି ବାହାରେ ବାଢ଼ିକି ପଳେଇ ଆସିଲିଣି। ଆଉ ଆମେ ଆମର ଏଇଠି ସବୁ ମୁଁ ବାଢ଼ି ଦେଇଛି, ସେମାନେ ଦୁଇ ଜଣ ଖାଇଲେଣି। ଛୋଟ ପିଲାମାନଙ୍କୁ ତ ଭୋକ ହେଇଗଲା, ସେମାନେ ଖାଇଲେଣି। ଆଉ ଏମିତି ଆଉ ସବୁ କ'ଣ କହିବେ, ସେ କ'ଣ କହିବେ? ସେ କହୁଥିଲେ କି କୁହ, କ'ଣ କହୁଛ?
କ'ଣ ଆଉ କହିବି? ମା ଯାହାର ନାହିଁ, ସଂସାର ତାର କେହି ନାହିଁ। ଆଉ ମା ମା।
ହଉ ଫ୍ରେଣ୍ଡସ୍, ରଖୁଛି। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ପେସେନ୍ସ ନାହିଁ ଭିଡ଼ିଓଟା ଆଗକୁ ବଢ଼େଇବା ପାଇଁ। ରଖୁଛି, ପୁଣି କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। କ'ଣ ଆଉ?
ଯାହାକୁ ସହିଛ।
ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଦେଖିବା, ଭିଡ଼ିଓଟା ବି ଲଙ୍ଗ୍ ହେଇଯିବ ନା, ସେଥିପାଇଁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଆଉ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ କେମିତି କ'ଣ ଲାଗିଲା ମୋ ଭିଡ଼ିଓଟି। ରହୁଛି, bye bye, bye bye, bye bye.
Bye.
Bye. ତମେ କର।
ବାଏ।
ଅଇଁଠା ହାତରେ ବାଏ ବାଏ। ହଉ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।